ଦେଶରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 34,956 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାରତରେ ଗୋଟିଏ ଦିନରେ ସର୍ବାଧିକ 687 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 25,000 ଅତିକ୍ରମ କରିଛି। 687 ନୂଆ ଆକ୍ରାନ୍ତ ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,602ରେ ପହଞ୍ଚିଛି। ଗୋଟିଏ ଦିନରେ ସର୍ବାଧିକ 34,956 ଆକ୍ରାନ୍ତ ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,03,832ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିବା ପରେ ଆମେରିକା ଏବଂ ବ୍ରାଜିଲ ପରେ ଭାରତ ହୋଇଛି ବିଶ୍ୱର ତୃତୀୟ ଦେଶ। ବଡ଼ କଥା ହେଉଛି, ମାତ୍ର 6 ଦିନରେ ଭାରତରେ କରୋନା ସଂକ୍ରମଣର ମାମଲା 6 ଲକ୍ଷରୁ 10 ଲକ୍ଷରେ ପହଞ୍ଚିଯାଇଛି। ଗତ 24 ଘଣ୍ଟାର ସୂଚନା ଅନୁସାରେ ଦେଶରେ ଏବେ ଆକ୍ଟିଭ ମାମଲା ବା ଆକ୍ଟିଭ ସଂଖ୍ୟା ରହିଛି 3,42,473। ସୁସ୍ଥ ସଂଖ୍ୟା 6,35,756ରେ ପହଞ୍ଚିଛି। ଏହି ସଂଖ୍ୟା ସହିତ ଦେଶରେ କରୋନା ସୁସ୍ଥ ହାର 63%ରୁ ଅଧିକ ରହିଛି।